ବରୀ ବ୍ଲକ ଅନ୍ତର୍ଗତ କିମ୍ଭିରିଆପାଳ ପଞ୍ଚାୟତ ନବଭାରତୀ ବିଦ୍ୟାଭବନ ଭଳିନୂଆଗାଁ 1991 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ 33 ବର୍ଷ ବ୍ୟବଧାନରେ ଆୟୋଜିତ ଉକ୍ତ ମିଳନ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଙ୍ଗାଧର ରାଉତ ଓ ଅନ୍ୟ ଅବସରପ୍ରାପ୍ତ ଶିକ୍ଷକ ନୀଳମଣି ଦାସ, ଅନିଲ କୁମାର ଷଡ଼ଙ୍ଗୀ, ଗଙ୍ଗାଧର ଷଡ଼ଙ୍ଗୀ, ମୁଖ୍ୟ କିରାଣୀ ଦୁଃଖୀଶ୍ୟାମ ସାହୁ, ଚତୁର୍ଥ ଶ୍ରେଣୀ କର୍ମୀ କୈଳାସ ସାହୁ, ଅର୍ଜୁନ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜର ଛାତ୍ରଛାତ୍ରୀମାନଙ୍କ ସହ କଥୋପକଥନ କରିବା ସହ ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ଆୟୋଜନ ନିମନ୍ତେ ପ୍ରିୟ ଗୁରୁଜୀମାନେ ପିଲାମାନଙ୍କୁ ଶ୍ରଦ୍ଧା ସୁମନ ମଧ୍ୟ ଅଜାଡ଼ି ଦେଇଥିଲେ। ଏହି ବିଦ୍ୟାଳୟର ସେମାନଙ୍କ ପ୍ରିୟ ତିନି ଶିକ୍ଷକଙ୍କ ଆବର୍ତ୍ତମାନ ନିମନ୍ତେ ଓ ପ୍ରିୟ ବନ୍ଧୁଙ୍କ ନିଧନରେ ଏକ ସାମୂହିକ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ପରିଶେଷରେ ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ବିଷୟରେ ମତ ପ୍ରଦାନ କରିବା ସହ ଏହି ବିଦ୍ୟାଳୟ ସେମାନଙ୍କ ପାଇଁ ଏକ ମନ୍ଦିର ବୋଲି କହିଥିଲେ।
ତାର ସବୁ ସୁବିଧା ଏଠି ବ୍ୟବସ୍ଥା ହେଇଛି ଏବଂ ସେଥିପାଇଁ ବର୍ତ୍ତମାନର ପିଲାମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କିନ୍ତୁ ଆମ ବେଳେ ଏସବୁ କିଛି ନଥିଲା। ଆମର ଜଗନ୍ନାଥ କହିବା ଅନୁସାରେ ଏଠି ପିଲାମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସୁଥିଲେ। ଆମର ଆଉ ଗୋଟେ ପିଲା ଦେଖା ହୁଏ, ଆମର ରାଜୁ ବୋଲିକି ମାଳଦାରେ, ସେ କହେ, ସାର୍, ଆମେ ମାନେ ଭାତରେ ଭାତ ଚକୁଟିକି ଲଗେଇ ଖାଇକି ଆସୁଥିଲୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି। କେତେବେଳେ ଆମର ଗୋଡ଼ରେ ଜୋତା ଥିଲା ତ ନଥିଲା। କିନ୍ତୁ ସେଇ ପିଲାମାନେ ଆଜି ଏଇ ବିଦ୍ୟାଳୟରୁ ପଢ଼ିକିରି ଅଧିଷ୍ଠିତ ହୋଇଛନ୍ତି ବିଭିନ୍ନ ଦାୟିତ୍ୱ ସମ୍ପନ୍ନ ପୋଷ୍ଟରେ। ଆମର ପାର୍ଲାମେଣ୍ଟରେ ପିଲା ବି ଯାଇକି ଚାକିରି କରିଛନ୍ତି ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ, ଓଡ଼ିଶା ବାହାରେ ବହୁ ଜାଗାରେ ରହିଛନ୍ତି ଏବଂ ସେ ହେଉଛି ଏ ଅନୁଷ୍ଠାନର ଦାନ କହିଲେ।
ଉକ୍ତ ସଭାକୁ ଜଗନ୍ନାଥ ବାରିକ ସଞ୍ଚାଳନ କରୁଥିବା ବେଳେ ବନ୍ଧୁମିଳନ କାର୍ଯ୍ୟକ୍ରମକୁ ପରଶୁରାମ ଜେନା, ହିମାଦ୍ରି ପାତ୍ର, ଅଭିମନ୍ୟୁ ସାହୁ, ତପନ ଦାସ, କଲ୍ୟାଣ ପଣ୍ଡା, ଶରତ ସାହୁ ଅନ୍ୟମାନେ ପରିଚାଳନା କରିଥିଲେ। Bureau report, Utkal mail TV.